ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଭୁବନେଶ୍ୱର, ନବରଙ୍ଗପୁର, ଭଦ୍ରକର 9ଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛି। ଅତିରିକ୍ତ ଉପଜିଲ୍ଲାପାଳଙ୍କର କାନନ ବିହାର ସ୍ଥିତ ପଡ଼ୋଶୀଙ୍କର ଘର ଛାତରୁ ବିଡ଼ାବିଡ଼ା ଟଙ୍କା ବି ମିଳିଛି। ଇଏ ଟଙ୍କା ଭର୍ତ୍ତି ସେ ପେଟି ଯାହାକୁ ଆପଣମାନେ ଦେଖୁଛନ୍ତି, ପଡ଼ୋଶୀଙ୍କ ଛାତ ଉପରେ 500 ଟଙ୍କିଆ ଭର୍ତ୍ତି ଇଏ 6ଟି ପେଟି ଜବତ କରିଛି ଭିଜିଲାନ୍ସର ଟିମ୍। ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ଘର, ନବରଙ୍ଗପୁର ସ୍ଥିତ ବାସଭବନ ଓ ଅଫିସ, ଭଦ୍ରକ ସ୍ଥିତ ତାଙ୍କର ପୈତୃକ ଘରେ ଚଢ଼ଉ ଚାଲିଛି। ଏହା ସହିତ ପ୍ରଶାନ୍ତ ରାଉତଙ୍କର କିଛି ପରିଚିତ ଲୋକଙ୍କ ଘରେ ମଧ୍ୟ ଚଢ଼ଉ ହେଉଥିବାର ଖବର ହସ୍ତଗତ ହେଉଛି। ତ ଆଶ୍ଚର୍ଯ୍ୟ କଲା ଭଳି କଥା ଯାହା ସାମ୍ନାକୁ ଆସିଛି ଆଜି ସକାଳୁ ସକାଳୁ, ଛାତ ଉପରେ ବିଡ଼ାବିଡ଼ା ଟଙ୍କା। ପ୍ରଶାନ୍ତ ରାଉତ ଯିଏକି ନବରଙ୍ଗପୁର ଉପଜିଲ୍ଲାପାଳ, ତାଙ୍କର ଭୁବନେଶ୍ୱର କାନନ ବିହାର ସ୍ଥିତ ଘର ପାଖରେ ଥିବା ପଡ଼ୋଶୀଙ୍କ ଘର ଛାତ ଉପରୁ 6 ପେଟି 500 ଟଙ୍କିଆ ଭର୍ତ୍ତି ଏ ଟଙ୍କାକୁ ଜବତ କରାଯାଇଛି। ଏ ପେଟିର ଚିତ୍ର ଆପଣମାନେ ଦେଖୁଛନ୍ତି। ଅଚାନକ ପଡ଼ୋଶୀଙ୍କ ଛାତ ଉପରେ ଏ ଟଙ୍କା ସବୁକୁ ଦେଖି ଭିଜିଲାନ୍ସ ଟିମ୍ ବି ତାଜୁବ ହୋଇଯାଇଥିଲା। ଏ ପେଟି ଭିତରେ ରହିଛି 500 ଟଙ୍କିଆ ନୋଟ୍। ଏମିତି 6ଟି ପେଟି ଜବତ ହୋଇଛି। ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଲେଣି। ବିବର୍ତ୍ତନ, 9ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ରେଡ୍ର ପ୍ରକ୍ରିୟା ଭିଜିଲାନ୍ସର କେମିତି ଚାଲେ ଆମେ ସମସ୍ତେ ଦେଖିଛନ୍ତି। ଏ ପେଟି ମିଳିବା ଘଟଣାଟା ଏ କଥାକୁ, ଏ ପୁରା ରେଡ୍କୁ ବି ଆମେ କହିପାରିବା ଯେ ରୋମାଞ୍ଚରେ ଭରି ଦେଉଛି। ଗୋଟେ ପଟେ ଲୋକମାନେ ଦିନକୁ କିଛି ପଇସା ରୋଜଗାର କରି ଜୀବନ ସହିତ ସଂଘର୍ଷ କରୁଛନ୍ତି ଖାଇବା ପାଇଁ, ଏପଟେ ଅନ୍ୟାୟ ଉପାର୍ଜିତ ଧନ ଏତେ ଅଧିକା ଯେ ତାକୁ ଫୋପଡ଼ା ଯାଉଛି ପଡ଼ୋଶୀଙ୍କ ଛାତ ଉପରକୁ ଭିଜିଲାନ୍ସ ଆଖିରୁ ଅଟକେଇବା ପାଇଁ ବା ଭିଜିଲାନ୍ସ ଆଖିରୁ ଲୁଚେଇବା ପାଇଁ। ଏ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ, କେମିତି ଭିଜିଲାନ୍ସର ଟିମ୍ ଧରିଲା ଏ ଟଙ୍କାକୁ ଯାହା ପଡ଼ୋଶୀଙ୍କ ଛାତ ଉପରେ ପଡ଼ିଥିଲା?
ସୁନନ୍ଦନ, ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ଅନୁରୋଧ କରିବି ଦେଖେଇବେ। 115 ନମ୍ବର ପ୍ଲଟ୍ HIG 115, ଆମେ ଛିଡ଼ା ହେଇଛୁ ତା ସାମ୍ନାରେ, ଯାହାକି ରହିଛି ଆଡିସନାଲ ସବ୍ କଲେକ୍ଟରଙ୍କର, ଯାହା ଘରେ ରେଡ୍ କରାଯାଉଛି। ଏବଂ ସକାଳ 5ଟା ବେଳେ ଯେତେବେଳେ ଭିଜିଲାନ୍ସର ଟିମ୍ ଆସି 115 ନମ୍ବର ପ୍ଲଟ୍ରେ ପହଞ୍ଚିଥିଲା ଏବଂ ତା ଆଖପାଖ ଅଞ୍ଚଳରେ ବୁଲାବୁଲି କରିଥିଲେ, ସେତେବେଳେ ହିଁ ସେମାନେ ପାଖ ପଡ଼ୋଶୀ ଯୋଉ ରହିଛି 116 ନମ୍ବର ପ୍ଲଟ୍, ସେଇ 116 ନମ୍ବର ପ୍ଲଟ୍ ପାଖକୁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ପାଖାପାଖି ସେଇ 116 ନମ୍ବର ପ୍ଲଟ୍ର ଯୋଉ ଛାତ ରହିଛି, ଉଭୟ ଛାତ କନେକ୍ଟିଂ ରହିଛି ଏବଂ 115ରୁ 6ଟି ପେଟି ଭର୍ତ୍ତି ଟଙ୍କା, 500 ଟଙ୍କିଆ ଭର୍ତ୍ତି 6 ପେଟି ଟଙ୍କା ଏବଂ ଗୋଟେ ଆଟାଚ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଉପରେ ଦୃଶ୍ୟ। ଇଏ ରହିଛି 115 ନମ୍ବର ପ୍ଲଟ୍ ଏବଂ ପାଖରେ ଲାଗି ଗୋଟିଏ କାନ୍ଥକୁ ଲାଗି ରହିଛି 116 ନମ୍ବର ପ୍ଲଟ୍ ଛାତ ଉପରେ। ଆମେ ଚେଷ୍ଟା କରିବୁ ଉପରକୁ ଯାଇ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ, କିନ୍ତୁ ସେ 116 ନମ୍ବର ଛାତ ଉପରକୁ ଟଙ୍କା ଗୁଡ଼ିକ ଫିଙ୍ଗି ଦେଇଥିଲେ ଏବଂ 116 ନମ୍ବର ପ୍ଲଟ୍ରେ ଯୋଉ ଲୋକ ରହିଛନ୍ତି ବା ତାଙ୍କର ଯୋଉ ଘର ଲୋକ ରହିଛନ୍ତି, ସେମାନେ ସେ ଯୋଉ ପେଟି ଗୁଡ଼ିକ ଆଣି ନିଜ ଘରେ ରଖିଥିଲେ, ଯାହାଫଳରେ ବର୍ତ୍ତମାନ 116 ନମ୍ବରରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ପହଞ୍ଚି ଯାଞ୍ଚ କରୁଛି ଭିତରେ ଯେ ସେ ଟଙ୍କା କୋଉଠି ରଖିଥିଲେ। ତାଙ୍କର ବେଡରୁମରୁ ସେ ଯୋଉ 6ଟି ପେଟି ଏବଂ ଗୋଟେ ଆଟାଚକୁ ଜବତ ମଧ୍ୟ କରାଯାଇଛି ଏବଂ ତା ଭିତରେ ମଧ୍ୟ ଆହୁରି ଖୋଳତାଡ଼ ଚାଲିଛି। ଭିଜିଲାନ୍ସ ପକ୍ଷରୁ ଯାଞ୍ଚ ମଧ୍ୟ ଚାଲିଛି ଯେ ଆଉ କିଛି ରଖାଯାଇଛି କି, ପୂର୍ବରୁ କିଛି ପକେଇଥିଲେ କି, ଏ ମଧ୍ୟ ଚାଲିଛି। ଆମେ ବର୍ତ୍ତମାନ ଅଛୁ 116 ନମ୍ବର ପ୍ଲଟରେ, ତାଙ୍କ ପାଖ ପଡ଼ୋଶୀଙ୍କ ପ୍ଲଟରେ। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଲଗାତାର ଭାବରେ। ଏଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ କରୁଛି, ରେଡ୍ କରୁଛି, ଯାଞ୍ଚ କରୁଛି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଖୋଜୁଛି, ବିଭିନ୍ନ ସ୍ଥାନ ମଧ୍ୟ ଯାଞ୍ଚ କରୁଛି। ଏବଂ ଯୋଉ ପାଖ ପଡ଼ୋଶୀ ଯାହା ଘରେ ପ୍ରକୃତରେ ରେଡ୍ ହଉଥିଲା, ସିଏ କାହିଁକି ଏଠିକୁ ଟଙ୍କା ଫିଙ୍ଗିଲେ, ଇଏ ପ୍ରଥମ ପ୍ରଶ୍ନ। ଯଦି ଫିଙ୍ଗିଲେ, ଏମାନେ କାହିଁକି ଆଣି ତାକୁ ଘର ଭିତରେ ରଖିଲେ? ଇଏ ଗୋଟେ କଥା ଏଠି ସ୍ପଷ୍ଟ ହେଉଛି, କିଛି ପ୍ରଶ୍ରୟ ଦେବାକୁ ଚାହୁଁଥିଲେ କି ଏମିତି କିଛି? ବର୍ତ୍ତମାନ ଆମେ ଦେଖିପାରିବା ଯେ ବର୍ତ୍ତମାନ ଯୋଉ ଘର ଆପଣ ଦେଖୁଛନ୍ତି, ଏଠାରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରହିଛି। ଭିଜିଲାନ୍ସର ଟିମ୍ ରହି ବର୍ତ୍ତମାନ ଏଠି ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି, କାହିଁକିନା ଟଙ୍କା ଯେହେତୁ ଅଧିକ ମାତ୍ରାରେ ମିଳିଛି, କୋଟି କୋଟି ଟଙ୍କା ହୁଏତ ଥାଇପାରେ। ଆମେ ଆପଣଙ୍କୁ ଦୃଶ୍ୟ ଲଗାତାର ଭାବରେ ଦେଖାଉଛୁ ଏବଂ ଚେଷ୍ଟା କରିବୁ ଛାତ ଉପରକୁ ଯାଇକି ଆପଣଙ୍କୁ ଖୋଲା ଯାଇଛି, କାହିଁକିନା 6 ପେଟି ଟଙ୍କା ଏବଂ ଗୋଟିଏ ଆଟାଚ୍ ଭର୍ତ୍ତି ଟଙ୍କା, ଇଏ ନିଶ୍ଚିତ ରୂପେ ଏକ ବଡ଼ ଘଟଣା। ଜଣେ ପାଖ ପଡ଼ୋଶୀ ଘରକୁ, ପଡ଼ୋଶୀ ପଡ଼ୋଶୀକୁ ବିପଦରେ କାମରେ ଆସେ, ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ମୋ ସାମ୍ନାରେ ଯୋଉ ଛାତ ଦେଖୁଛନ୍ତି ସିଏ ହେଉଛି 115 ନମ୍ବର ପ୍ଲଟ୍ ଏବଂ ଆମେ ଯୋଉ ଛାତରେ ଅଛୁ ଇଏ ହେଉଛି 116 ନମ୍ବର ପ୍ଲଟ୍। ଆପଣ ଦେଖୁଛନ୍ତି ଉଭୟ ଛାତ ମଧ୍ୟରେ କିଛି ଗ୍ୟାପ୍ ନାହିଁ, ଇଏ ଗୋଟିଏ ହିଁ ରହିଛି ପାଚେରୀ। ଏବଂ ଏଇ ଯୋଉ ବାଉଣ୍ଡ୍ରି, ଯେତେବେଳେ ସକାଳୁ ଭିଜିଲାନ୍ସର ଅଧିକାରୀ ଆସିଥିଲେ, 115 ନମ୍ବରରୁ କିଛି ଟଙ୍କା ବା ପେଟି ଏପଟକୁ ଫିଙ୍ଗି ଦିଆଯାଇଥିଲା ଏବଂ ଯେତେବେଳେ ଶବ୍ଦ ଶୁଭିଥିଲା ଭିଜିଲାନ୍ସ ଅଧିକାରୀମାନଙ୍କୁ, ସେମାନେ ଆସିଥିଲେ, ଦେଖିଥିଲେ 116 ନମ୍ବର ପ୍ଲଟକୁ ସାଙ୍ଗେ ସାଙ୍ଗେ ଧାଇଁକି ଆସିଥିଲେ ଭିଜିଲାନ୍ସର ଅଧିକାରୀମାନେ ଏବଂ ଦେଖିଥିଲେ ଯେତେବେଳେ ଟଙ୍କା ଭର୍ତ୍ତି ପେଟି ବା କିଛି ପେଟି ଏଠାରେ ପଡ଼ିଛି, ଗୋଟେ ଆଟାଚ୍ ପଡ଼ିଛି, ଖବର ପାଇଥିଲେ। ତାପରେ ଯେତେବେଳେ ତଳେ ଯାଇ ଖୋଜାଖୋଜି କରିଥିଲେ, ସେମାନେ ପାଇଥିଲେ ଯେ ତାଙ୍କର ବେଡରୁମରେ, ଅର୍ଥାତ୍ ତାଙ୍କ ପଡ଼ୋଶୀଙ୍କର ବେଡରୁମରେ ହିଁ ସେ ପେଟି ଗୁଡ଼ିକ ନେଇ ଲୁଚେଇ ରଖିଛନ୍ତି। ଏହାର ଅର୍ଥ ଯେ ସବ୍ କଲେକ୍ଟର, ଆଡିସନାଲ ସବ୍ କଲେକ୍ଟରଙ୍କ ଘରେ ଯୋଉ ରେଡ୍ ହଉଛି, ତାଙ୍କୁ ତାଙ୍କ ପଡୋଶୀ ସହଯୋଗ କରୁଥିଲେ ଏଇ ଯୋଉ ଟଙ୍କାକୁ ଲୁଚେଇବାରେ ବା ଏ ଘଟଣାକୁ ଚାପି ଦେବାରେ। ଏହାର ଅର୍ଥ ଏଇଆ ହିଁ ସୂଚେଇ କହିପାରିବା ଆମେ, ଏହା ସୂଚଉଛି ବୋଲି ଆମେ କହିପାରିବା ସୁନନ୍ଦନ, କାହିଁକି ନା ଜଣେ ପଡୋଶୀ ଯେତେବେଳେ ଟଙ୍କା ଫିଙ୍ଗୁଛି, ଆମେ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଭିଜିଲାନ୍ସର କହିବା କଥା, ସେ କହୁଛନ୍ତି ଯେ ଆମେ କଣ ଫିଙ୍ଗିଲେ ଆମେ ଜାଣିନୁ, ଯେତେବେଳେ ଆମେ ଦେଖିଲୁ ଛାତ ଉପରେ କଣ ପଡିଛି, ଆମେ ତାକୁ ଆଣି ଘରେ ରଖିଥିଲୁ, ଆମେ ଜାଣିନଥିଲୁ ତା ଭିତରେ ଟଙ୍କା ରହିଛି। ପ୍ରକୃତରେ ଏହା କଣ ସତ୍ୟ ଯେ ଜଣେ ଜଣଙ୍କ ଛାତ ଉପରୁ କିଛି ଜିନିଷ ଫିଙ୍ଗିଦବ, ତାକୁ ନେଇ ଆପଣ ବେଡରୁମରେ ରଖିପାରିବେ? ନିଶ୍ଚିତ ରୂପେ ଘଟଣାର ସତ୍ୟାସତ୍ୟ ପରେ ଜଣାପଡିବ।
ଏ ତ ସମଦୋଷୀ, ଅର୍ଥାତ୍ ଯୋଉ କଥା ବିବର୍ତ୍ତନ ଆପଣ କହୁଛନ୍ତି, ପଡୋଶୀ ବିପଦ ବେଳେ ସାହାଯ୍ୟ କରେ, ସବୁଠାରୁ ବେଶୀ ନିଜର ପଡୋଶୀକୁ ହିଁ କୁହାଯାଏ ସମ୍ପର୍କୀୟଙ୍କ ଉର୍ଦ୍ଧ୍ୱରେ ମଧ୍ୟ, କାରଣ ଯେତେବେଳେ ବିପଦ ପଡେ ପଡୋଶୀ ତତ୍କ୍ଷଣାତ୍ ସାହାଯ୍ୟ କରେ।
ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାନ୍ତ ରାଉତଙ୍କ ଘରେ ଯୋଉ ରେଡ୍ ଚାଲିଛି ତାକୁ ବର୍ତ୍ତମାନ ଭିଜିଲାନ୍ସର
କିନ୍ତୁ ଇଏ ସାହାଯ୍ୟର କୋଉ ନିଦର୍ଶନ ଯେତେବେଳେ ଅଧର୍ମ ବିତ୍ତ କୁହାଯାଉଛି ବା ଅନ୍ୟାୟ ଉପାର୍ଜିତ ଏ ଧନ ଯାହା ପାଇଁ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ରେଡ୍ କରିଛି, ପଡୋଶୀ ଯଦି ଛାତ ଉପରକୁ ଫିଙ୍ଗି ବି ଦେଉଛନ୍ତି, ଜଣେ ନେଇ ତାଙ୍କୁ ଘରେ ରଖିବା ଏ ତ ସମଦୋଷୀ।
ନିଶ୍ଚିତ ରୂପେ ଏଠି ଜଣାପଡୁଛି ଯେ ତାଙ୍କୁ ସହଯୋଗ କରୁଥିଲେ ଗୋଟିଏ ପ୍ରକାର, କାହିଁକି ନା ଜଣେ ଜଣଙ୍କର ଯଦି କୌଣସି ଜିନିଷ ଜଣଙ୍କ ଛାତ ଉପରକୁ ଜଣେ ଫିଙ୍ଗିଦେଲା, ପାଖକୁ ପାଖ ଲାଗିଛି, ତାକୁ ନେଇ ଆପଣମାନେ ଯୋଉଠି ଦେଖୁଛନ୍ତି ଅଧିକାରୀମାନେ ଛିଡା ହେଇଛନ୍ତି, କୌଣସି ଗୋଟେ ବିପଦ ରହିଛି ଏବଂ ସକାଳୁ ସକାଳୁ ଜଣେ ଏଭଳି ଛାତ ଉପରକୁ ଜଣେ ଫିଙ୍ଗିବା ଏବଂ ତାକୁ ନେଇ ଜଣେ ବେଡରୁମ ଭିତରେ ରଖିବା, ଇଏ ଗୋଟେ ସମୀଚୀନ ଲାଗୁନି। ଏ କଥା ଗୁଡ଼ିକ ନିଶ୍ଚିତ ରୂପେ ତାଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିଛି ଏବଂ ଯାହାକୁ ନେଇ ସିଏ ବର୍ତ୍ତମାନ ଫସି ଯାଇଛନ୍ତି। 116 ନମ୍ବର ପ୍ଲଟରେ ଯୋଉ ଲେଖାଯାଇଛି, ଯୋଉ ତାଙ୍କର ନାଁ ଏବଂ ସେ ଯୋଉ ଲୋକ ସେଠାରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଭିଜିଲାନ୍ସର ରାଡାରକୁ ଆସିଛନ୍ତି। ଭିଜିଲାନ୍ସ ତାଙ୍କ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଏସି କୁହନ୍ତୁ, ଫ୍ରିଜ ବା ପ୍ରତିଟି ଘର ଯାଞ୍ଚ କରୁଛି, କାହିଁକିନା ଆଉ କୋଉଠି ଟଙ୍କା ଲୁଚା ଯାଇଛି କି ଏଇଭଳି ଭାବରେ। ଯେହେତୁ ଏକ ବଡ ଆମାଉଣ୍ଟ ମିଳିଛି, 5 ପେଟି ପାଖାପାଖି ଟଙ୍କା ଏବଂ ଗୋଟେ ଆଟାଚ ଗୋଟେ ମିଳିଛି, ଏଇ ଯୋଉ କୋଟି କୋଟି ଟଙ୍କାର 500 ଟଙ୍କିଆ ବିଡା ମିଳିଛି, ନିଶ୍ଚିତ ରୂପେ ଏକ ବଡ ଆମାଉଣ୍ଟ ଥାଇପାରେ ଗୋଟେ ସନ୍ଦେହ କରି ସେମାନେ ମଧ୍ୟ ସେଠି ମଧ୍ୟ ଯାଞ୍ଚ କରୁଛନ୍ତି। ଉଭୟ ଘରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ନିଶ୍ଚିତ ରୂପେ ଆମେ କହିପାରିବା ପ୍ରତିଟି କାଗଜପତ୍ର, ପ୍ରତିଟି ଡକୁମେଣ୍ଟ, ପ୍ରତିଟି କୋଣ ଅନୁକୋଣ ସବୁଠି ଖୋଜୁଛନ୍ତି ବର୍ତ୍ତମାନ ଭିଜିଲାନ୍ସର ଟିମ୍। ଏବଂ ଆମେ ଦେଖିପାରୁଛେ ଯେ ଯେହେତୁ ସେମାନେ ମଧ୍ୟ ତାଲା ପକେଇ ରଖିଛନ୍ତି, ଆମେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଯାହା ଆଲୋଚନା କରୁଥିଲୁ, ଖୁବ୍ ଶୀଘ୍ର ସେମାନେ ମଧ୍ୟ ଅନୁମତି ଦେବେ ଗଣମାଧ୍ୟମକୁ ତା ସହିତ ମଧ୍ୟ ଆଲୋଚନା କରିବା ପାଇଁ। ଆମେ ଚେଷ୍ଟା କରିବୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ପ୍ରକୃତରେ କଣ ରହିଥିଲା ପୁରା ଘଟଣା।
ଠିକ ଠିକ ବିବର୍ତ୍ତନ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ।
ଏବଂ ଆପଣ ଦେଖୁଛନ୍ତି ଯୋଉ ଛାତ ଉପରେ।
କିନ୍ତୁ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ତ ରୋମାଞ୍ଚକର କିନ୍ତୁ ବିଡ଼ମ୍ବନାର କଥା, ଯେତେବେଳେ କି ଆଜି ଆମର ସମାଜରେ ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନେ ସଂଘର୍ଷ କରୁଛନ୍ତି ଜୀବନକୁ ଜିଇଁବା ପାଇଁ, ପ୍ରତ୍ୟେକ ଦିନର ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି, ସେଠି ଟଙ୍କାର ବୋଝ ଏତେ ଯେ ସେ ଟଙ୍କାକୁ ଭିଜିଲାନ୍ସ ଆଖିରୁ ଲୁଚେଇବା ପାଇଁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦିଆଯାଉଛି।